ମୁଁ ହେଲି ଜ୍ୟୋତିଷ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିପିନ କୁମାର ରାଉତର, ଜ୍ୟୋତିଷ ଆଚାର୍ଯ୍ୟ, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମୁଁ ଜ୍ୟୋତିଷ ଆଚାର୍ଯ୍ୟ। ମୋର କାମ ହେଲା, ଏତେ ଆପଣ ଦେଖୁଛନ୍ତି ଦୂରବୀକ୍ଷଣ ଯନ୍ତ୍ର ଅଛି, ସବୁଦିନ ଗ୍ରହ ନକ୍ଷତ୍ରକୁ ଦେଖିବା। ଚନ୍ଦ୍ରଗ୍ରହଣ ଆପଣ ଜାଣିଥିବେ, ସମୁଦ୍ର ଯେତେବେଳେ ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା। ଅମୃତକୁ ଦେବତା ଆଉ ରାକ୍ଷସମାନେ ବାସୁକୀ ନାଗକୁ ମନ୍ଦାରାଚଳ ପର୍ବତକୁ ସେମାନେ ମନ୍ଥନ କରିକି ସତ୍ୟଯୁଗରେ ଏସବୁ ଜିନିଷ ଘଟିଥିଲା। ତେଣୁକରି ଅମୃତକୁ ଭାଗବଣ୍ଟା ହେଲା ବେଳେ ଅସୁରମାନେ ତାକୁ ନେଇକି କେମିତି ଖାଇଦେବେ ବୋଲି ବହୁତ ଯୋଜନା କରିଥିଲେ। କିନ୍ତୁ ବିଷ୍ଣୁ ମୋହିନୀ ରୂପ ହେଇକି ସେ ଅମୃତକୁ ଦେବତା ଆଉ ଅସୁରମାନଙ୍କୁ ବସେଇକି ନିଜେ ମୋହିନୀ ରୂପରେ ଅମୃତକୁ ବାଣ୍ଟିଲା ବେଳେ ଦେବତାମାନଙ୍କୁ ଆଗେ ଦେଉଥିଲେ। ତା ଭିତରେ ରାହୁ କେତୁ ବସି ପଡ଼ିଥିଲେ। ରାହୁ ବସିଯିବା ଭିତରେ, ରାହୁ ଗ୍ରହ ବସିବା ଭିତରେ ତାକୁ ସୂର୍ଯ୍ୟ ଆଉ ଚନ୍ଦ୍ର କହିଦେଇଥିଲେ ଯେ ବର୍ତ୍ତମାନ ରାହୁ ବସିଛି ଭିତରେ। ତେଣୁକରି ବିଷ୍ଣୁ ତୁରନ୍ତ ସୁଦର୍ଶନ ଚକ୍ରରେ ତାକୁ ଦୁଇ ଖଣ୍ଡ କରିଦେବାରେ ଗୋଟେ ଭାଗ ହେଲା ରାହୁ, ଗୋଟେ ହେଲା କେତୁ। ଇଏ ହେଲା ଆମର ପୌରାଣିକ ବିଷୟବସ୍ତୁ। ତେଣୁକରି ତାକୁ ଆଧୁନିକ ଶାସ୍ତ୍ରରେ ତାକୁ ବ୍ଲାକ୍ ହୋଲ୍ ବୋଲି କୁହନ୍ତି ରାହୁକୁ। ସେଟା ତାର ନାଁ, ବୈଜ୍ଞାନିକ ମତରେ ତାକୁ ବ୍ଲାକ୍ ହୋଲ୍ ସେମାନେ କହୁଛନ୍ତି, ଅଦୃଶ୍ୟ ଛାୟାଗ୍ରହ। ଆପଣ ତ ମାନେ ଜାଣିଥିବେ, ବ୍ଲାକ୍ ହୋଲ୍ ଦେଖାଯାଏନି। ଇଏ ଗୋଟେ ବିଷୟବସ୍ତୁ। ଆମର ହିନ୍ଦୁ ନୀତି ନିୟମ ଅନୁଯାୟୀ ପଠାଣି ସିଦ୍ଧାନ୍ତ, ପଠାଣି ସାମନ୍ତଙ୍କର ପୁରୀ ଯେଉଁ ପଞ୍ଜିକା ଆମର ପୁରୀରେ ରହିଛି ପଠାଣି ସାମନ୍ତଙ୍କର, ତା ଅନୁଯାୟୀ ଆମର କରାହେଇଛି। 6ଟା 48 ମିନିଟ୍ 17 ସେକେଣ୍ଡ ଆମର ଏଇଟା ହେଲା ପୁରୀର ସର୍ବମୋକ୍ଷ ଟାଇମ୍। 3ଟା 20 ମିନିଟ୍, 20 ମିନିଟ୍ 21 ସେକେଣ୍ଡ, 3 ଘଣ୍ଟା ଏଇଟା ହେଲା ଆମର ଆରମ୍ଭ। ଆଉ ତାର ଯେଉଁ ଗ୍ରହଣର ଅବଧିଟା ହେଲା 3 ଘଣ୍ଟା 27 ମିନିଟ୍ 7 ସେକେଣ୍ଡ। ତେଣୁକରି ଏଇ ଯେଉଁ ଗ୍ରହଣର ସମୟ ମୁଖ୍ୟ ଆଉ 3ଟାରୁ ଏଇ ଯେଉଁ 6ଟା ରହିଲା, ଏଇ ଯେଉଁ 3 ଘଣ୍ଟା 27 ମିନିଟ୍ 7 ସେକେଣ୍ଡ, ଏଇ ସମୟଟା ପୂର୍ବରୁ 3ଟା 20 ମିନିଟ୍ରୁ ଆପଣ ପାକ ତ୍ୟାଗ କରାଯିବ। କୌଣସି ଖାଦ୍ୟ ଗ୍ରହଣ କରିପାରିବେ ନାହିଁ। କେବଳ ବୃଦ୍ଧ ଆଉ ବାଳକ, ଛୋଟ ପିଲା, ଶିଶୁ, ରୋଗୀମାନଙ୍କ ପାଇଁ ଏଇଟା ନିୟମ ନାହିଁ। ଆଉ ସମସ୍ତଙ୍କ ପାଇଁ ଏଇଟା ନିୟମ ପାଳନ କରିବାକୁ ପଡ଼ିବ। କୌଣସି ଦେବନୀତି ଆପଣ କରିପାରିବେ ନାହିଁ।
ଫଳମୂଳ ଖାଇପାରିବେ ଲୋକମାନେ?
ଫଳମୂଳ ଖାଇପାରିବେ, କ୍ଷୀର କରିପାରିବେ, ଫଳମୂଳରେ କିଛି ଦୋଷ ନାହିଁ। କେବଳ ଅନ୍ନ ଭୋଜନଟା କରିପାରିବେନି। ତା ପୂର୍ବରୁ 6ଟା 20 ମିନିଟ୍ 21 ସେକେଣ୍ଡ, 6ଟା 20 ମିନିଟ୍ 21 ସେକେଣ୍ଡ ପୂର୍ବରୁ ଆପଣ ନିଜର ସମସ୍ତ ପୂଜା ନୀତି, ଦେବନୀତି ହେରିକା କରିନିଅନ୍ତୁ। ହଁ, ମନ୍ଦିର ଆପଣ 6ଟା 20 ପୂର୍ବରୁ ସବୁ ନୀତି ନିୟମ ପୂଜା ପାଠ କରିବେ। ଆଉ ଯାଇକି 6ଟା 48 ମିନିଟ୍ 17 ସେକେଣ୍ଡ ସନ୍ଧ୍ୟା ପରେ ଦେବନୀତି ଇତ୍ୟାଦି ଆପଣ ପାଳନ କରିବେ, ଗାଧେଇବେ, ସ୍ନାନ କରିବେ ସନ୍ଧ୍ୟା।
ସନ୍ଧ୍ୟାରେ କେତେବେଳେ ମନ୍ଦିର?
6ଟା 18 ମିନିଟ୍ 27 ସେକେଣ୍ଡ ପରେ ଆପଣ ଯାହା କିଛି କରିପାରିବେ, କିଛି ଅସୁବିଧା ନାହିଁ।
ପରେ
6ଟା 47 ମିନିଟ୍ ପରେ ଆପଣ ସବୁ କରିପାରିବେ।
ହେତୁବାଦୀ କିଛି ଅଛନ୍ତି, ସେମାନେ ଆଇଁଷ ମଟନ ସବୁ ଖାଉଛନ୍ତି, କଣ କରିବେ?
ଆମର ଗୋଟେ କଥା ହେଲା, ଆପଣ ହେଲେ ହିନ୍ଦୁ, ଆମେମାନେ ହେଲେ ହିନ୍ଦୁ। ଆମେ ବର୍ତ୍ତମାନ ଦେଖିବା ମେଷ ରାଶି, ସାବଧାନ ରହିବେ କାଲି ଗ୍ରହଣ। ମେଷ ରାଶି ମାନେ ସାବଧାନ ହେଇଯାଆନ୍ତୁ ଚନ୍ଦ୍ରଗ୍ରହଣରେ। ମେଷ ରାଶିମାନଙ୍କ ପାଇଁ ଅତି ଉତ୍ତମ ଫଳଦାୟକ ହେବ। ଧନ ସମ୍ପତ୍ତି ପ୍ରାପ୍ତି, ବିବାହ କାର୍ଯ୍ୟ ଶୀଘ୍ର ଶୀଘ୍ର ହେବ, ଐଶ୍ୱର୍ଯ୍ୟ ଲାଭ ହେବ, ଦୂରଯାତ୍ରା ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ରହିବ। ତା ସହିତ ମନସ୍କାମନା ପୂର୍ଣ୍ଣ ହେବ। ଗ୍ରହଣରେ କ'ଣ ହେବ ବୃଷ ରାଶିମାନଙ୍କ ପାଇଁ? ବୃଷ ରାଶିମାନଙ୍କ ପାଇଁ ଘର, ଭୂମି, ବାହନ ଇତ୍ୟାଦି ପ୍ରାପ୍ତି ହେବ। ଭଲ ବନ୍ଧୁ ପ୍ରସ୍ତାବଟି ପୁଅ ଝିଅମାନଙ୍କ ପାଇଁ ଆସିବ। ଚାକିରିରେ ସଫଳତା, କୃଷିରେ ବାଣିଜ୍ୟରେ ଉନ୍ନତି, ରାଜନୀତିରେ ସଫଳତା ମିଳିବ। ମିଥୁନ ରାଶି ପାଇଁ କ'ଣ ଘଟିବ ଗ୍ରହଣରେ? ସାବଧାନ ହେଇଯାଆନ୍ତୁ ମିଥୁନ ରାଶି ଗ୍ରହଣ ପାଇଁ। ମିଥୁନ ରାଶିମାନଙ୍କ ପାଇଁ ଦୂରଯାତ୍ରା, ଅର୍ଥ ଐଶ୍ୱର୍ଯ୍ୟ, ଶୁଭ ଖବର, ବ୍ୟବସାୟ ବାଣିଜ୍ୟ ବାଦ ବିବାଦରେ ଜୟଯୁକ୍ତ ହେବ। କର୍କଟ ରାଶି, ସାବଧାନ ହେଇଯାଆନ୍ତୁ ଗ୍ରହଣରେ। କର୍କଟ ରାଶିମାନଙ୍କ ପାଇଁ ବହୁ ଦିନର ଋଣ ପରିଶୋଧ ହେବ, ଧନ ମିଳିବ, ଘରରେ ସୁଖ ଶାନ୍ତି, ଐଶ୍ୱର୍ଯ୍ୟ ସହିତ ମାନ ସମ୍ମାନ, ପ୍ରମୋସନ ହେବ। ସିଂହ ରାଶି, ହେଇଯାଆନ୍ତୁ ସାବଧାନ। ସିଂହ ରାଶି ପାଇଁ ଗ୍ରହଣରେ ଐଶ୍ୱର୍ଯ୍ୟ, ଶ୍ରୀ ବୃଦ୍ଧି, ଲକ୍ଷ୍ମୀ ପ୍ରାପ୍ତି, ଋଣ ପରିଶୋଧ, ମାନ ସମ୍ମାନ ବୃଦ୍ଧି, ପ୍ରମୋସନ ନିଶ୍ଚିତ ଭାବରେ ହେବ। ଆଉ ବହୁ ଦିନରେ ପଡ଼ି ରହିଥିବା କାମଟିରେ ଜୟଯୁକ୍ତ ହେବ।
କୁମ୍ଭ ରାଶି।
କନ୍ୟା ରାଶି, ଗ୍ରହଣରେ ହେଇଯାଆନ୍ତୁ ସାବଧାନ। କନ୍ୟା ରାଶି ପାଇଁ ବ୍ୟୟ, ସ୍ଥାନାନ୍ତର, ଭ୍ରମଣ ଆଉ ଋଣ ନିଶ୍ଚିତ ଭାବରେ ମିଳିବ, କିନ୍ତୁ ଶରୀର ପାଇଁ ସାବଧାନ ରହିବେ। ତୁଳା ରାଶି, ଗ୍ରହଣ ପାଇଁ ହେଇଯାଆନ୍ତୁ ସାବଧାନ। ତୁଳା ରାଶିମାନଙ୍କ ପାଇଁ ହଠାତ୍ ଶୁଭ ଖବର ମିଳିବ, ହଠାତ୍ ଦୂରଯାତ୍ରା କରିବାକୁ ପଡ଼ିବ। ଧନ ବୃଦ୍ଧି, ସୁଖ, ଶ୍ରୀ ସମୃଦ୍ଧି, ତା ସହିତ ବାଣିଜ୍ୟ, ଗୃହ, ଭୂମି, ସନ୍ତାନ ସୁଖ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଅନୁକୂଳ ରହିବ। ବିଛା ରାଶି, ଗ୍ରହଣରେ ହେଇଯାଆନ୍ତୁ ସାବଧାନ। ପ୍ରମୋସନ, ଶୁଭ ଖବର, ଏଇମାନଙ୍କର ବାସ୍ତୁଦୋଷ ଦୂର ହେବ, ରାଜକାର୍ଯ୍ୟରେ ଜୟଯୁକ୍ତ, ଝିଅ ପୁଅଙ୍କର ବିବାହର ଶୀଘ୍ରାତି ଶୀଘ୍ର ହେବ ଏବଂ ଧାତୁ ଲାଭ, ସ୍ୱର୍ଣ୍ଣ, ଭୂମି, ବାହନ ଇତ୍ୟାଦି ଲାଭ ହେବ। ଗାଡ଼ି କିଣିବେ ଏଇ ରାଶିର ବ୍ୟକ୍ତିମାନେ।
ଧନୁରାଶି ଗ୍ରହଣରେ ହେଇଯାଆନ୍ତୁ ସାବଧାନ। ଉଚ୍ଚ ବିଦ୍ୟାରେ ସଫଳତା, ଟ୍ରାନ୍ସଫର, ଧନ, ସୁଖ, ଶ୍ରୀ ସମୃଦ୍ଧି ବୃଦ୍ଧି। ମକର ରାଶି ଗ୍ରହଣରେ ହେଇଯାଆନ୍ତୁ ସାବଧାନ। ଦେହ ଉପରେ କିଛି ବାଧା ଘଟିପାରେ। ଉତ୍ତରାଧିକାରୀ ସତ୍ତ୍ୱରେ ସମ୍ପତ୍ତି ପାଇବେ। ସମ୍ପତ୍ତି ବିବାଦ ଦୂରୀଭୂତ ହେବ। ଅର୍ଥ ନିଶ୍ଚିତ ମିଳିବ। ହଠାତ୍ ଗୋଟେ ଦୂରଯାତ୍ରା କରିବାକୁ ପଡ଼ିବ। କୁମ୍ଭ ରାଶି ଗ୍ରହଣରେ ହେଇଯାଆନ୍ତୁ ସାବଧାନ। ପୁଅ ଝିଅମାନଙ୍କ ପାଇଁ ଅତି ଶୁଭ ଖବର। ବାହାଘର ନିଶ୍ଚିତ ଭାବରେ ହେବ। ମନ ଲାଖି ପ୍ରସ୍ତାବଟିଏ ମିଳିବ। ବିଦ୍ୟାରେ ସଫଳତା ଏବଂ ଚାକିରିରେ ପ୍ରମୋସନ। ମୀନରାଶି ଗ୍ରହଣରେ ହେଇଯାଆନ୍ତୁ ସାବଧାନ। ରୋଗ, ଋଣ, ଶତ୍ରୁ ବାଧାରୁ ମୁକ୍ତି ମିଳିବ। ଦେହ ଆରୋଗ୍ୟ ହେବ। ବହୁଦିନର ବାଧାରୁ ମୁକ୍ତି ପାଇବେ। ସୁଖ, ଶାନ୍ତି, ସମୃଦ୍ଧି ଘରେ ଘଟିବ। ଯଦି ଗ୍ରହଣରେ ଆପଣମାନେ ମକର ରାଶି ପାଇଁ ଘାତବାର ରହିଛି, ଏଇ ମନ୍ତ୍ର ଯେଉଁମାନଙ୍କର ଭାଗ ରହିପାରୁନି, ଏଇ ମନ୍ତ୍ରଟିକି ଜପ କରନ୍ତୁ କିମ୍ବା ୟାକୁ ଧ୍ୟାନ କରନ୍ତୁ। ମୋର ଚ୍ୟାନେଲଟିକି ଆପଣ ମନେ ରଖନ୍ତୁ, ବଗଳାମୁଖୀ ସାଧନା ଆଣ୍ଡ ଫ୍ୟୁଚର ପ୍ରେଡିକ୍ସନ୍ସ। ମୋର ନମ୍ବର ହେଲା 9937343533। ଯେଉଁମାନଙ୍କର ଜାତକ, ହସ୍ତରେଖା, ନିଜର ଭାଗ୍ୟ ଭବିଷ୍ୟତ ଜାଣିବାକୁ ଚାହୁଁଛନ୍ତି, ମୋର ନମ୍ବରଟି ଆପଣ ମନେ ରଖନ୍ତୁ, ମୋ ସହିତ ଯୋଗାଯୋଗ କରିବେ। ବଗଳାମୁଖୀ ସାଧନା ଆଣ୍ଡ ଫ୍ୟୁଚର ପ୍ରେଡିକ୍ସନ୍ସ ମୋ ଚ୍ୟାନେଲଟିକି ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ନୂଆ ନୂଆ ତଥ୍ୟ, ପୂଜା ପାଠ ଇତ୍ୟାଦି ବିଷୟରେ ଆପଣଙ୍କୁ ତଥ୍ୟ ମିଳିବ।